ନମସ୍କାର, ଆପଣ ଦେଖୁଛନ୍ତି ଫୋକସ୍ ପଏଣ୍ଟ। ଭୁବନେଶ୍ୱରରେ ପହଞ୍ଚିଛି ପୂର୍ବତନ ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀଙ୍କ ଅସ୍ଥି କଳସ। ଅସ୍ଥି କଳସ ଆଣି ପହଞ୍ଚିଛନ୍ତି ବିଜେପି ସଭାପତି ବସନ୍ତ ପଣ୍ଡା। ବିମାନ ବନ୍ଦରରୁ ଏକ ବିରାଟ ଶୋଭାଯାତ୍ରାରେ ଅସ୍ଥି କଳସକୁ ବିଜେପି କାର୍ଯ୍ୟାଳୟକୁ ଅଣାଯାଉଛି, ଯେଉଁଠି ସାଧାରଣ ଦର୍ଶନ ପାଇଁ ରଖାଯିବ। ଆସନ୍ତାକାଲି ସକାଳେ ମହୋଦଧିରେ ବିସର୍ଜନ ପାଇଁ ପୁରୀ ଅଭିମୁଖେ ବାହାରିବ ଶୋଭାଯାତ୍ରା। 24 ତାରିଖ ସନ୍ଧ୍ୟାରେ ପ୍ରଦର୍ଶନୀ ପଡ଼ିଆରେ ଏକ ସର୍ବଦଳୀୟ ପ୍ରାର୍ଥନା ସଭା ଅନୁଷ୍ଠିତ ହେବ। ନୂଆଦିଲ୍ଲୀରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ ବିଜେପି ରାଷ୍ଟ୍ରୀୟ ସଭାପତି ଅମିତ ଶାହା ସମସ୍ତ ରାଜ୍ୟର ବିଜେପି ସଭାପତିମାନଙ୍କୁ ଆଜି ଅସ୍ଥି କଳସ ହସ୍ତାନ୍ତର କରିଥିଲେ। ଏ ସମ୍ପର୍କରେ ଆଲୋଚନା କରିବା ପାଇଁ ଆମ ସହିତ ଅଛନ୍ତି ଆମ ପ୍ରତିନିଧି ଶୁଭକାନ୍ତ ପଢ଼ିଆରୀ। ଶୁଭକାନ୍ତ, ଅସ୍ଥି କଳସ ଆସି ସାରିଛି ଭୁବନେଶ୍ୱରକୁ ଏବଂ ବର୍ତ୍ତମାନ ବିଜେପି କାର୍ଯ୍ୟାଳୟକୁ ଅଣାଯାଉଛି। କେତେ ମାତ୍ରାରେ ଭିଡ଼ ଦେଖୁଛନ୍ତି ଆପଣ?
ଦେଖନ୍ତୁ ସ୍ୱାତି, 6ଟା ସନ୍ଧ୍ୟା 6ଟା ପ୍ରାୟ 45ରେ ବିମାନ ଅବତରଣ କରିଥିଲା। ତାପରେ 7ଟାରେ ଯିଏ ରହିଛନ୍ତି ରାଜ୍ୟ ସଭାପତି ବସନ୍ତ ପଣ୍ଡା ଅସ୍ଥି କଳସ ଧରିକି ବିଜେପି ନେତୃବୃନ୍ଦଙ୍କ ସହ ବାହାରିଥିଲେ। ଏଠାରେ ଉପସ୍ଥିତ ରହିଥିଲେ କେନ୍ଦ୍ରମନ୍ତ୍ରୀ ଜୁଏଲ ରାମ ରହିଥିଲେ, ତାଙ୍କ ସହିତ ଅନ୍ୟ ବରିଷ୍ଠ ନେତାମାନେ ମଧ୍ୟ ଉପସ୍ଥିତ ରହିଥିଲେ। ଆଉ ଏଠାରୁ ଯେଉଁ ସଂକୀର୍ତ୍ତନ ମଣ୍ଡଳ ରହିଛନ୍ତି, ଏକ ବିରାଟ ଶୋଭାଯାତ୍ରାରେ ରାଜ୍ୟ ବିଜେପି କାର୍ଯ୍ୟାଳୟକୁ ନିଆଯାଉଛି। ଯେମିତିକି ରୁଟ୍ ରହିଛି କ୍ୟାପିଟାଲ ହସ୍ପିଟାଲ ଛକ, ଶିଶୁ ଭବନ, ତାପରେ ରାଜମହଲ ଆଉ ସିଧା ରାଜ୍ୟ ବିଜେପି କାର୍ଯ୍ୟାଳୟ। କାଲି ସକାଳ 8ଟାରୁ ପୁରୀ ଅଭିମୁଖେ ବାହାରିବ ଶୋଭାଯାତ୍ରା ବାହାରିବ, ମହୋଦଧିରେ ଅସ୍ଥି ବିସର୍ଜନ କରାଯିବ। ଆମ ସହିତ ଯେ ଅଛନ୍ତି ବିଜେପି ନେତା ଅଛନ୍ତି ଅମିୟ ଦାସ, ତାଙ୍କୁ ପଚାରିବା କ'ଣ କ'ଣ ଆଜି ଆସିଲା ଆଉ କ'ଣ କ'ଣ କାର୍ଯ୍ୟକ୍ରମ ରହିଛି।
ଦେଖନ୍ତୁ, ଅଟଳ ବିହାରୀ ବାଜପେୟୀ ଓଡ଼ିଶାକୁ ଭଲ ପାଉଥିଲେ ଏବଂ ଓଡ଼ିଆଙ୍କୁ ଭଲ ପାଉଥିଲେ। ଯେତେବେଳେ ଓଡ଼ିଆମାନେ 1999 ମସିହା ମହାବାତ୍ୟାରେ ଓଡ଼ିଶାର ଉପକୂଳ ବିପର୍ଯ୍ୟସ୍ତ ହୋଇଯାଇଥିଲା, ସେତିକିବେଳେ ଏଇ ଏୟାରପୋର୍ଟ ସ୍ଥଳରେ ମୁଁ ମଧ୍ୟ ସେଦିନ ଉପସ୍ଥିତ ଥିଲି। ଅଟଳଜୀ ପ୍ରଧାନମନ୍ତ୍ରୀ ହିସାବରେ ଆସିଥିଲେ ଏବଂ ଗୋଟିଏ କଥା ସେ କହିକିରି ଯାଇଥିଲେ, ଓଡ଼ିଶାର ପୁନର୍ନିର୍ମାଣରେ ଅର୍ଥର ଅଭାବ ରହିବ ନାହିଁ। ଆଜି ତାଙ୍କର ଦେହାବସାନ ହେଇଛି ଏବଂ ସେ ଯେହେତୁ ଓଡ଼ିଆଙ୍କୁ ଏବଂ ଓଡ଼ିଶାକୁ ଭଲ ପାଉଥିଲେ, ପ୍ରଭୁ ଜଗନ୍ନାଥଙ୍କୁ ଭଲ ପାଉଥିଲେ, ମହୋଦଧିଠାରେ ଆସନ୍ତାକାଲି ତାଙ୍କର ଅସ୍ଥିକଳସ ବିସର୍ଜନର ବ୍ୟବସ୍ଥା କରାଯାଇଛି। ବର୍ତ୍ତମାନ ଅସ୍ଥିକଳସ ଭୁବନେଶ୍ୱର ଏୟାରପୋର୍ଟରେ ପହଞ୍ଚିଲା। ଏଠୁରୁ ଏକ ଶୋଭାଯାତ୍ରାରେ ରାଜ୍ୟ କାର୍ଯ୍ୟାଳୟକୁ, ବିଜେପି କାର୍ଯ୍ୟାଳୟକୁ ଯାଉଛି। ସେଠି ଆଜି ରାତି ସାରା ସେଠି ରହିବ ଅସ୍ଥିକଳସ, ସାଧାରଣ ଜନତା ସେଠି ଦର୍ଶନ କରିବେ ଏବଂ ଆସନ୍ତାକାଲି ସକାଳ 8ଟା ବେଳେ ଭୁବନେଶ୍ୱର ରାଜ୍ୟ କାର୍ଯ୍ୟାଳୟରୁ ମହୋଦଧି ପୁରୀ ଅଭିମୁଖେ ତାଙ୍କର ଅସ୍ଥିକଳସ ଶୋଭାଯାତ୍ରା ଆରମ୍ଭ ହେବ ଏବଂ ପୁରୀଠାରେ ତାଙ୍କର ମହୋଦଧିରେ ଅସ୍ଥିକଳସ ବିସର୍ଜନ କାର୍ଯ୍ୟକ୍ରମ ରହିଛି। ଏବଂ ପରଦିନ 24 ତାରିଖ ଦିନ ସନ୍ଧ୍ୟା 4 ଘଣ୍ଟିକା ସମୟରେ ପ୍ରଦର୍ଶନୀ ପଡ଼ିଆରେ ସବୁ ଦଳର ସବୁ ଅନୁଷ୍ଠାନର ବ୍ୟକ୍ତିମାନଙ୍କୁ ନିମନ୍ତ୍ରଣ କରାଯାଇଛି। ସେଠି ଅଟଳଜୀଙ୍କର ସ୍ମୃତି ସଭା ହେବ ଏବଂ ତାଙ୍କର ସ୍ମୃତିଚାରଣ ହେବ। ସେଇ ମହାନ ନେତା ଭାରତରତ୍ନ ପୂର୍ବତନ ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀଙ୍କର ଆତ୍ମାକୁ ଶାନ୍ତି ଦିଅନ୍ତୁ ପ୍ରଭୁ ଜଗନ୍ନାଥ, ଏହି ପ୍ରାର୍ଥନା କରିକିରି ଆଜି ଭାରତୀୟ ଜନତା ପାର୍ଟି ଏବଂ ସାରା ଓଡ଼ିଶାର ଜନସାଧାରଣ ଅଟଳଜୀକୁ ମନେ ପକାନ୍ତି।
କାଲି ଯେତେବେଳେ ପୁରୀ ଯିବ, ସକାଳ 8ଟାରେ ପୁରୀ ଅଭିମୁଖେ ଯିବ, ଅସ୍ଥି କଳସ ଯିବ, ଆଉ ବାଟରେ କ'ଣ କ'ଣ କାର୍ଯ୍ୟକ୍ରମ କିଛି ସେମିତି ରହିଛି?
ବାଟରେ ରାଜ୍ୟ କାର୍ଯ୍ୟାଳୟରୁ ବାହାରିବା ପରେ ରାଜମହଲ ଛକରେ, ଧଉଳି ଛକରେ, ଉତ୍ତରା ଛକରେ, ପିପିଲି ଛକରେ, ଦାଣ୍ଡମୁକୁନ୍ଦପୁର ଛକରେ, ସତ୍ୟବାଦୀ ଛକରେ, ପଟ୍ଟନାୟକିଆ ଛକରେ, ସାକ୍ଷୀଗୋପାଳ ଛକରେ, ଏଭଳି ବିଭିନ୍ନ ରାସ୍ତା ସାରା ତାଙ୍କ ଅସ୍ଥିକଳସ ଶୋଭାଯାତ୍ରା ଯେତେବେଳେ ଯିବ, ସେତେବେଳେ ରାସ୍ତା ସାରା ବିପୁଳ ଜନସାଧାରଣ ଉପସ୍ଥିତ ରହି ଅଟଳଜୀଙ୍କୁ ତାଙ୍କ ଭଲ ପାଇବା ସେଠି ସେମାନେ ପ୍ରକଟ କରିବେ ଏବଂ ଶ୍ରଦ୍ଧାସୁମନ ଅର୍ପଣ କରିବେ।
ଦେଖନ୍ତୁ ସ୍ୱାତି, ଏ ଯାହା ବିଜେପି ନେତା ଅମିୟ ଦାସ ଯାହା ସୂଚନା ଦେଉଥିଲେ, ଏ କାର୍ଯ୍ୟକ୍ରମ ରହିଛି, ଆସନ୍ତାକାଲିର କାର୍ଯ୍ୟକ୍ରମ ରହିଛି। ଆଉ ଏଠାରୁ ସିଧାସଳଖ ରାଜ୍ୟ ବିଜେପି କାର୍ଯ୍ୟାଳୟକୁ ନିଆଯିବ, ସେଠାରେ ରାତି ସାରା ଦର୍ଶନ ପାଇଁ ରଖାଯିବ ଅସ୍ଥି କଳସକୁ। ଆଉ ଆସନ୍ତାକାଲି ସକାଳ 8ଟାରେ ପୁରୀ ଅଭିମୁଖେ ବାହାରିବ, ଯେହେତୁ ମହୋଦଧିରେ ଅସ୍ଥି କଳସ ବିସର୍ଜନ ହେବାର କାର୍ଯ୍ୟକ୍ରମ ରହିଛି, ପୁରୀ ଅଭିମୁଖେ ବାହାରିବ। ବିଭିନ୍ନ ଛକ ଯେଉଁ ରହିଛି, ରାଜମହଲ ହଉ କି କଳ୍ପନା ହଉ, ଧଉଳି ହଉ, ଉତ୍ତରା ହଉ, ତା ସହିତ ପିପିଲି ହଉ, ସାକ୍ଷୀଗୋପାଳ ହଉ, ସତ୍ୟବାଦୀ ହଉ, ଆଉ ଯେଉଁ ଯେଉଁ ବିଭିନ୍ନ ଛକ ଜାଗା ରହିଛି ବାଟ ସାରା ତାକୁ ସଦା ସୁମନ ଜଣାଇବା ପାଇଁ ଯେମିତିକି ସେଠାରେ ଉପସ୍ଥିତ ରହିବେ, ସେଠାରେ ଜନସାଧାରଣ ଉପସ୍ଥିତ ରହିବେ। ଆଉ ତାପରେ ଯାଇକି ମହୋଦଧିରେ ଅସ୍ଥି କଳସକୁ ବିସର୍ଜନ କରାଯିବ। ସ୍ୱାତି।
ଧନ୍ୟବାଦ ଶୁଭକାନ୍ତ ବର୍ତ୍ତମାନର ସବିଶେଷ ସୂଚନା ପାଇଁ ଏବଂ ଆଲୋଚନା ପାଇଁ। ଆପଣ ଦେଖୁଥିଲେ ବର୍ତ୍ତମାନ ବିମାନ ବନ୍ଦରରୁ ସିଧା ପ୍ରସାରଣ। ଅନ୍ୟପଟେ ଆପଣ ଚିତ୍ର ଦେଖୁଥିଲେ, ଅସ୍ଥି କଳସ ଶୋଭାଯାତ୍ରା ଆୟୋଜିତ ହେଉଛି, ଭୁବନେଶ୍ୱରକୁ ଅଣାଯାଇଛି ଏବଂ ବିମାନ ବନ୍ଦରରୁ ରାଜ୍ୟ ବିଜେପି କାର୍ଯ୍ୟାଳୟ ଅଭିମୁଖେ ଆସିଛି ଅସ୍ଥି କଳସ ଏବଂ ସେଥିପାଇଁ ଶୋଭାଯାତ୍ରା କରାଯାଇଛି। ଅନେକ ସାଧାରଣ ଲୋକ ଏବଂ ତା ସହିତ ବିଜେପି ନେତା କର୍ମୀ ସମସ୍ତେ ଉପସ୍ଥିତ ହୋଇ ଶୋଭାଯାତ୍ରାରେ ସାମିଲ ହୋଇଛନ୍ତି ଏବଂ ଶ୍ରଦ୍ଧାସୁମନ ଆସନ୍ତାକାଲି ମଧ୍ୟ ଜଣାଯିବ ବାଜପେୟୀଜୀଙ୍କୁ। ପୂର୍ବତନ ପ୍ରଧାନମନ୍ତ୍ରୀ ତଥା ସ୍ୱର୍ଗତ ଅଟଳ ବିହାରୀ ବାଜପେୟୀଙ୍କର ଅସ୍ଥି କଳସ ଆସନ୍ତାକାଲି ମହୋଦଧିରେ ବିସର୍ଜନ କରାଯିବ ଏବଂ ସେଥିପାଇଁ ସବୁ ଛକରେ ମଧ୍ୟ ତାଙ୍କୁ ଶ୍ରଦ୍ଧାଞ୍ଜଳି ଦେବା ପାଇଁ ସମସ୍ତ ପ୍ରକାର ବ୍ୟବସ୍ଥା ହୋଇଛି। ଆସିବା ଅନ୍ୟ ଖବରକୁ। କେରଳ ସମେତ ରାଜ୍ୟର ବହୁ ରାଜ୍ୟରେ ବର୍ଷା ଲୋକଙ୍କ ଉପରେ ଦାଉ ସାଧୁଛି। ଅନ୍ୟପଟେ ଆଜି ରାଜଧାନୀ ଦିଲ୍ଲୀ ଏବଂ ମୁମ୍ବାଇରେ ଦେଖିବାକୁ ମିଳିଛି ନିଆଁର ତାଣ୍ଡବ। ମୁମ୍ବାଇରେ 4 ଜଣ ଲୋକଙ୍କ ଜୀବନ ନେଇଛି ନିଆଁ, ଯେତେବେଳେ କି ଦିଲ୍ଲୀରେ ପୋଲିସ କର୍ମଚାରୀମାନେ ଜୀବନ ଉପରେ ଖେଳି ଲୋକଙ୍କ ଜୀବନ ବଞ୍ଚାଇଲେ।
ବୁଧବାର ସକାଳେ ମୁମ୍ବାଇର ପରେଲ ଅଞ୍ଚଳରେ ଘଟିଲା ଅଘଟଣ। ଅଚାନକ ଏକ ବହୁତଳ ଅଟ୍ଟାଳିକାରେ ଲାଗିଗଲା ନିଆଁ। ସେତେବେଳକୁ କିଛି ଲୋକଙ୍କ ପାଇଁ ଦିନର ଆରମ୍ଭ ହୋଇଥିଲା, ଆଉ କିଛି ଲୋକ ତ ନିଦରେ ଆରାମରେ ଶୋଇଥିଲେ। ନିଆଁ ଲାଗିବା ମାତ୍ରେ ଅଟ୍ଟାଳିକାରେ ରହୁଥିବା ଲୋକଙ୍କ ଭିତରେ ଖେଳିଗଲା ଆତଙ୍କ। ଯେଉଁମାନେ ଉଠି ସାରିଥିଲେ ସେମାନେ ସାହାଯ୍ୟ ପାଇଁ ଚିତ୍କାର କଲେ, ଆଉ ଯେଉଁମାନେ ଶୋଇଥିଲେ ସେମାନେ ଉଠି ପଡ଼ିଲେ। ସକାଳ 8ଟା ବେଳକୁ ଅଗ୍ନିଶମ ବାହିନୀ 18 ତାଲା ବିଶିଷ୍ଟ କ୍ରିଷ୍ଟାଲ ଟାୱାରରେ ନିଆଁ ଲାଗିଥିବା ନେଇ ଖବର ପାଇଲା, ଯାହାପରେ ସେ ସ୍ଥାନରେ ପହଞ୍ଚିଲା ଦମକଳ ବାହିନୀ। ଆରମ୍ଭ ହେଲା ଫାୟାର ଫାଇଟିଂ ଅପରେସନ। ଆପ୍ରାଣ ଉଦ୍ୟମ କରି ସମସ୍ତଙ୍କୁ ରକ୍ଷା କରିବା କାମରେ ଲାଗିପଡ଼ିଲେ ଅଗ୍ନିଶମ ବାହିନୀ। ବିଲ୍ଡିଂରେ ଫସିଥିବା ପ୍ରାୟ 35 ଜଣ ଲୋକଙ୍କୁ କ୍ରେନ୍ ସାହାଯ୍ୟରେ ବାହାର କରାଗଲା, କିନ୍ତୁ ଧୂଆଁ ଯୋଗୁଁ ଶ୍ୱାସରୁଦ୍ଧ ହୋଇ 4 ଜଣଙ୍କର ମୃତ୍ୟୁ ହେଲା, ଆଉ ଅସୁସ୍ଥ ହୋଇପଡ଼ିଥିବା 16 ଜଣଙ୍କୁ ଡାକ୍ତରଖାନାରେ ଭର୍ତ୍ତି କରାଗଲା। ଏ ବିଲ୍ଡିଂକୁ ଅସୁରକ୍ଷିତ ଘୋଷଣା କରି ବିଦ୍ୟୁତ ଓ ପାଣି ଯୋଗାଣ ବନ୍ଦ କରିଦିଆଯାଇଛି, ଆଉ ଏହି ସୋସାଇଟି ଉପରେ ମାମଲା ରୁଜୁ କରାଯିବ ବୋଲି କୁହାଯାଇଛି।
इसके लिए निग्लिजेंस और जो भी हमारे इधर महाराष्ट्र फायर प्रिवेंशन एक्ट के अंदर प्रोविजन है, उसके अंदर उनके ऊपर जो भी रिस्पॉन्सिबल है इसके लिए उसके ऊपर क्रिमिनल ऑफेंस दर्ज करने के लिए बोला गया है। इस बिल्डिंग को अनसेफ डिक्लेयर करके इलेक्ट्रिसिटी और पानी बंद कर दिया।
इसकी पूरी जांच होगी, मगर जहां तक महानगर पालिका और फायर ब्रिगेड का सवाल है, तुरंत एक्शन हुआ है।
आप किसको जिम्मेदार ठहराती है इस चीज़ के?
नहीं, देखिए, जब तक कारण निश्चित नहीं होता तब किसी को जिम्मेदार ठहराना गलत होगा।
ସେପଟେ ରାଜଧାନୀ ଦିଲ୍ଲୀରେ ଆଜି ସକାଳେ ଘଟିଥିଲା ସମାନ ଧରଣର ଦୁର୍ଘଟଣା, କିନ୍ତୁ ପାହାଡ଼ଗଞ୍ଜର ଚୁନାମଣ୍ଡି ଅଞ୍ଚଳର ଗୋଟିଏ ଘରେ ନିଆଁ ଲାଗିବା ଖବର ପାଇବା ପରେ ଦମକଳ ବାହିନୀ ପହଞ୍ଚିବା ପୂର୍ବରୁ ନିଜର ଦମ ଦେଖାଇଲେ ଦିଲ୍ଲୀ ପୋଲିସର ସାହସୀ ଯବାନ। ଦେଖନ୍ତୁ କେମିତି ନିଆଁ ଭିତରେ ନିଜ ଜୀବନ ସହ ଖେଳି ଫସିଥିବା ଲୋକଙ୍କୁ ଉଦ୍ଧାର କରୁଛନ୍ତି ପୋଲିସ କର୍ମଚାରୀ।
सर, हमारे पास एक सीढ़ी थी, सीढ़ी से हमने नीचे डाल दिया, लेडीज की तरफ उसको रुका दिया। उसके बाद में सर संदीप को हमने नीचे उतार दिया।
ଯଦିଓ ଖବର ପାଇ ଦମକଳ ବାହିନୀ ବି ଘଟଣାସ୍ଥଳରେ ପହଞ୍ଚିଲେ, ନିଆଁ ଅଧିକ ତାଣ୍ଡବ ଖେଳାଇବା ପୂର୍ବରୁ ତା ଉପରେ କାବୁ କରି ନିଆଗଲା, ନଚେତ୍ ମୁମ୍ବାଇ ଭଳି ବି ଏଠି କିଛି ଲୋକଙ୍କର ଜୀବନ ଯାଇଥାନ୍ତା। Bureau report, news 18 Odia.
ଆଜି ସାରା ଦେଶରେ ମୁସଲମାନ ଭାଇ ଭଉଣୀମାନେ ପାଳନ କରୁଛନ୍ତି ଇଦ୍ ଉଲ୍ ଜୁହା ପର୍ବ। ସାରା ଦେଶରେ ଉତ୍ସବ ପାଳନ ହେଉଥିବା ବେଳେ ଶାନ୍ତିର ଶତ୍ରୁମାନେ ତାଙ୍କ କାରନାମା କରିବାରେ ବ୍ୟସ୍ତ ଥିଲେ, ଯେଉଁମାନେ ପ୍ରେମ ଓ ଭାଇଚାରାର ଏହି ପର୍ବକୁ ଲହୁଲୁହାଣ କରିଦେଲେ।
ଶାନ୍ତିର ଏ ଶତ୍ରୁମାନେ ପୁଣି ରାସ୍ତାକୁ ଓହ୍ଲାଇ ଆସିଲେ, ପୁଣି ଥରେ ବର୍ଷାଇଲେ ଇଟା ପଥର। ନା କିଛି ଚିନ୍ତା କଲେ, କେବଳ କିଏ ଉସ୍କାଇ ଦେଲା ଆଉ ଏମାନେ ଚାଲି ଆସିଲେ ରାସ୍ତାକୁ, ସେହି ଯବାନମାନଙ୍କୁ ଟାର୍ଗେଟ କରିବାକୁ, ଯେଉଁମାନେ ଭୂସ୍ୱର୍ଗକୁ ସେ ଆତଙ୍କବାଦୀଙ୍କ କବଳରୁ ରକ୍ଷା କରିବା ଉଦ୍ୟମରେ ଲାଗିଛନ୍ତି, ଯେଉଁମାନଙ୍କ ପାଇଁ କାହାରି ନା କାହାରି ଘରେ ଏମିତି ଶୋକର ଛାୟା ଖେଳି ଯାଉଛି। ଏ ଚିତ୍ର ହେଉଛି ପୁଲୱାମାରେ ଜଣେ ବିଜେପି କର୍ମକର୍ତ୍ତା ଅହମ୍ମଦ ଭଟ୍ଟଙ୍କ ଘରର, ଯେଉଁଠି ତାଙ୍କ ମୃତ୍ୟୁ ପରେ ଥିଲା ଶୋକାକୁଳ ପରିବେଶ। ଇଦୁଲ ଅଜହାର ଠିକ୍ ପୂର୍ବ ରାତିରେ ଆତଙ୍କବାଦୀମାନେ ତାଙ୍କ ଘରେ ପଶି ତାଙ୍କୁ ହତ୍ୟା କଲେ।
ଆତଙ୍କବାଦୀମାନେ କୁଲଗାଁଓ ଜାଜରିପୁରାର ଏକ ମସଜିଦ୍ ବାହାରେ ବି ଫାୟାରିଂ କଲେ, ଯେଉଁଥିରେ ଜଣେ ପୋଲିସ କର୍ମଚାରୀ ଶହୀଦ ହୋଇଗଲେ। ଗୋଟିଏ ପଟେ ତାଙ୍କ ଘରେ ବି ଶୋକାକୁଳ ସ୍ଥିତି, ଅନ୍ୟପଟେ ଆତଙ୍କବାଦୀଙ୍କ ଇସାରାରେ ଶ୍ରୀନଗର ଓ ଅନନ୍ତନାଗର କିଛି ସ୍ଥାନରେ ଲୋକେ କଲେ ଏମିତି ହଙ୍ଗାମା। କୁହାଯାଏ ଇଦ୍ ଉଲ୍ ଅଜହା ପ୍ରେମ ଓ ଭାଇଚାରାର ବାର୍ତ୍ତା ପ୍ରଚାର କରୁଥିବା ପର୍ବ। ଏଦିନ ଲୋକଙ୍କ ଉଦ୍ଦେଶ୍ୟ ଓ କାମ ପବିତ୍ର ହେବା କଥା, କିନ୍ତୁ ଏ ଦୁଇଟି ଚିତ୍ର ବୟାନ କରୁଛି ଯେ ଘାଟିରେ କିଛି ଲୋକଙ୍କ ପାଇଁ ଭଲ ଉଦ୍ଦେଶ୍ୟ ଓ ଭଲ ମନୋଭାବର ପରିଭାଷା କ'ଣ। ଏମାନଙ୍କ ପାଇଁ ତ ସବୁ ଅବସର କେବଳ ଘୃଣା ସୃଷ୍ଟି କରିବା ପାଇଁ। ଏହା ଫଳରେ କାହାର ଘରର ଆଲୋକ ସବୁଦିନ ପାଇଁ ଲିଭିଯାଉ, କାହାରି ଘରେ ନିଆଁ ଲାଗିଯାଉ, ସେମାନଙ୍କୁ କିଛି ପରବାୟ ନାହିଁ। ଏମାନେ ତ କେବଳ ଘୃଣା ହିଁ ଜାଣନ୍ତି, ଘୃଣାକୁ ଚିହ୍ନନ୍ତି, ସେଥିପାଇଁ ତ ପବିତ୍ର ଦିନରେ ପଥର ବର୍ଷାନ୍ତି। Bureau report, news 18 Odia.
କୌଣସି ହସ୍ପିଟାଲରେ କୌଣସି ଦିନରେ ଅନେକ ମହିଳାଙ୍କର ଡେଲିଭରି ହୋଇଥିବା ଖବର ତ ଆପଣ ନିଶ୍ଚୟ ଶୁଣିଥିବେ, କିନ୍ତୁ ଏ କଥା ଜାଣି ଆପଣ ଆଶ୍ଚର୍ଯ୍ୟ ହୋଇଯିବେ ଯେ ସେହି ମହିଳାମାନଙ୍କର ଡେଲିଭରି କରୁଥିବା ସବୁ ନର୍ସ ଏକା ସାଙ୍ଗରେ ହୋଇଗଲେ ଗର୍ଭବତୀ। ଆଜ୍ଞା ହଁ, ଗୋଟିଏ ଡାକ୍ତରଖାନାରେ କାମ କରୁଥିବା 16 ଜଣ ନର୍ସ ହୋଇଗଲେ ଏକା ସାଙ୍ଗରେ ଗର୍ଭବତୀ। ଆହୁରି ଆଶ୍ଚର୍ଯ୍ୟର କଥା ହେଲା, ସମସ୍ତ 16 ଜଣ ନର୍ସ ହସ୍ପିଟାଲର ଆଇସିୟୁରେ କାମ କରୁଥିଲେ। ଏକଥା ସେତେବେଳେ ସାମ୍ନାକୁ ଆସିଲା ଯେତେବେଳେ ଏମାନେ ମିଶି ଗୋଟିଏ ଫେସବୁକ୍ ପେଜ୍ କଲେ। ଏବେ ନର୍ସମାନେ ପାଲଟିଛନ୍ତି ଚର୍ଚ୍ଚାର କାରଣ। କେଉଁଠି ଘଟିଛି ଏ ଘଟଣା ଆଉ ଏହା ପଛରେ କଣ ରହିଛି କାରଣ, ଜାଣିବା ପାଇଁ ଚାଲନ୍ତୁ ଦେଖିବା ଏହି ରିପୋର୍ଟ।
ଗୋଟିଏ ଡାକ୍ତରଖାନା ଯାହାର ଆଇସିୟୁରେ କାମ କରୁଥିବା 16 ଜଣ ନର୍ସଙ୍କ ସହ ଘଟିଛି ଗୋଟିଏ ଅସାଧାରଣ ଘଟଣା। ଆଇସିୟୁରେ କାମ କରୁଥିବା 16 ଜଣ ନର୍ସ ଏବେ ଅଛନ୍ତି ଗର୍ଭବତୀ। ଆମେରିକା ଆରିଜୋନାରୁ ଆସିଛି ଏ ଅଜବ ଖବର। ହଁ, ଏକା ସାଙ୍ଗରେ ଗର୍ଭବତୀ ହୋଇଛନ୍ତି ଗୋଟିଏ ହସ୍ପିଟାଲରେ କାମ କରୁଥିବା 16 ଜଣ ନର୍ସ। ଆମେରିକା ଆରିଜୋନାର ବ୍ୟାନର ଡେଜର୍ଟସ ମେଡିକାଲ ସେଣ୍ଟରର ଆଇସିୟୁରେ କାମ କରୁଥିବା 16 ଜଣ ନର୍ସ ଏକା ସାଙ୍ଗରେ ମା ହେବାକୁ ଯାଉଛନ୍ତି। ଏ ବାବଦରେ ବାହାର ଲୋକଙ୍କୁ ସେତେବେଳେ ଜଣାପଡ଼ିଲା ଯେତେବେଳେ ନର୍ସମାନଙ୍କ ମଧ୍ୟରୁ କେତେଜଣ ମିଶି ଗୋଟିଏ ଫେସବୁକ୍ ପେଜ୍ କଲେ।
One after another, after another, after another.
Did we have some kind of pact going on?
Certain infections, and then also chemotherapy drugs can be very toxic to the fetus.
Supportive your coworkers are of you, and your management team. So it's been a good experience.
ତେବେ ନର୍ସମାନେ ଏକା ସାଙ୍ଗରେ ଗର୍ଭବତୀ ହେବା ଏବେ ହସ୍ପିଟାଲ ପାଇଁ ପାଲଟିଛି ଚିନ୍ତାର କାରଣ। କଥା ହେଲା, ଏ ନର୍ସମାନଙ୍କର ଡେଲିଭରି ତାରିଖ ଆସନ୍ତା ଅକ୍ଟୋବରରୁ ଜାନୁଆରୀ ମଧ୍ୟରେ ରହିଛି। ଏତେ ସଂଖ୍ୟାରେ ନର୍ସ ଏକା ସାଙ୍ଗରେ ଗର୍ଭବତୀ ହେବା ଫଳରେ ଏମାନଙ୍କୁ ମ୍ୟାଟର୍ନିଟି ଛୁଟି ଦେବାର ସୃଷ୍ଟି ହୋଇଛି ସମସ୍ୟା। ତେବେ ଡାକ୍ତରଖାନା ପକ୍ଷରୁ ଏନେଇ ନିଆଯାଇଛି ପଦକ୍ଷେପ। କୁହାଯାଇଛି ଯେ ନର୍ସମାନଙ୍କର ମ୍ୟାଟର୍ନିଟି ଲିଭ୍ ସମୟରେ ଅଲଗା ଷ୍ଟାଫଙ୍କର ବ୍ୟବସ୍ଥା କରାଯାଇଛି। କେବଳ ଏତିକି ନୁହେଁ, ହସ୍ପିଟାଲ ପକ୍ଷରୁ ଏ ନର୍ସମାନଙ୍କୁ ଅନେକ ପ୍ରକାରର ସାହାଯ୍ୟ ମଧ୍ୟ କରାଯାଉଛି। ପିଲାଙ୍କ ପୋଷାକ ସହ ଆର୍ଥିକ ସାହାଯ୍ୟ ମଧ୍ୟ ଦେଇଛି ହସ୍ପିଟାଲ। ଏଥିସହ ହସ୍ପିଟାଲରେ କାମ କରୁଥିବା ଏ ନର୍ସମାନଙ୍କର ଯତ୍ନ ନେବାକୁ ବିଶେଷ ବ୍ୟବସ୍ଥା ବି କରାଯାଇଛି। ଏମିତି ଏକ ନିଆରା ଘଟଣାରୁ ଫାଇଦା ମଧ୍ୟ ଉଠାଇବାକୁ ଉଦ୍ୟମ କରିଛନ୍ତି ହସ୍ପିଟାଲ କର୍ତ୍ତୃପକ୍ଷ। ଏ ଗର୍ଭବତୀ ନର୍ସମାନଙ୍କ ପାଇଁ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମର ଆୟୋଜନ କରାଗଲା ଆଉ ଏକା ସାଙ୍ଗରେ ଏ 16 ଜଣ ନର୍ସଙ୍କୁ ଗଣମାଧ୍ୟମ ସାମ୍ନାରେ ଉପସ୍ଥାପନ କରାଗଲା। ଏମାନଙ୍କ ମଧ୍ୟରୁ କେତେଜଣ ନର୍ସ ମଜାରେ କହିଛନ୍ତି ଯେ ଆମେ ସମସ୍ତେ ଏକା ସାଙ୍ଗରେ ଛୁଟି ନେବାକୁ ଯୋଜନା କରିଛୁ। Bureau report, news 18 Odia.
ଆଉ କିଛି ଖବର ଉପରେ ଆଲୋଚନା କରିବା, କିନ୍ତୁ ସମୟ ଫୋକସ୍ ପଏଣ୍ଟରେ ଏକ ବ୍ରେକ୍ର।
India.
Brake ପରେ ସ୍ୱାଗତ। ଦେଶର ଦକ୍ଷିଣ ଭାଗରେ ହୋଇଥିବା ବର୍ଷା କାରଣରୁ ଲୋକଙ୍କ ହାଲ ବେହାଲ ହୋଇଯାଇଛି। ଶହ ଶହ ଲୋକଙ୍କ ଜୀବନ ଯାଇଛି, କିନ୍ତୁ ମେଘର ଦେଶ କୁହାଯାଉଥିବା ମେଘାଳୟରୁ ଯେମିତି ମେଘ ହିଁ ଗାୟବ ହୋଇଯାଇଛି।
ଖାଲି ମେଘାଳୟ ନୁହେଁ, ଉତ୍ତର ପୂର୍ବାଞ୍ଚଳର ପ୍ରାୟ ସବୁ ରାଜ୍ୟରେ ଏବେ ବି ଲୋକେ ବର୍ଷା ଅପେକ୍ଷାରେ ରହିଛନ୍ତି। ଆଉ ଇନ୍ଦ୍ରଙ୍କୁ ଖୁସି କରିବାକୁ ଲୋକେ କରୁଛନ୍ତି ବେଙ୍ଗ ବେଙ୍ଗୁଲିଙ୍କ ବିବାହ।
ରୀତିନୀତି, ପାରମ୍ପରିକ ସଙ୍ଗୀତ, ଉତ୍ସବ, ବରଯାତ୍ରୀ, ସାତ ଫେରା ନେବାକୁ ପୁରା ବ୍ୟବସ୍ଥା। ହଁ, ଏକଥା ଅଲଗା ଯେ ଇଏ ମଣିଷଙ୍କର ନୁହେଁ, ବେଙ୍ଗ ବେଙ୍ଗୁଲିଙ୍କର ବାହାଘର ହେଉଛି। ବର୍ଷା ଓ ମରୁଡ଼ି ଖବର ଭିତରେ ବେଙ୍ଗ ବିବାହର ଚିତ୍ର କାହିଁକି? ଯଦି ଆପଣ ଏହାକୁ ନେଇ ଦ୍ୱନ୍ଦ୍ୱରେ ପଡୁଛନ୍ତି, ତେବେ ବିବାହର ପୁରା ସତ କଥା ଜାଣି ନିଅନ୍ତୁ। ଗୌହାଟୀ ଅଜାରା ଅଞ୍ଚଳରେ ହେଲା ବେଙ୍ଗ ଓ ବେଙ୍ଗୁଲିର ବିବାହ। ଭଲ ବର୍ଷା ପାଇଁ ପାରମ୍ପରିକ ଭାବେ ଲୋକେ ବେଙ୍ଗ ବେଙ୍ଗୁଲିର ବିବାହ କରାନ୍ତି। ବେଙ୍ଗ ବିବାହରେ ମଣିଷଙ୍କ ବିବାହ ଭଳି ସବୁ ବନ୍ଦୋବସ୍ତ କରାଯାଏ। ପାରମ୍ପରିକ ରୀତିନୀତିରେ ବେଙ୍ଗ ଓ ବେଙ୍ଗୁଲିଙ୍କର ବିବାହ କରାଯାଏ। ଏଠି ଲୋକଙ୍କ ବିଶ୍ୱାସ, ଯଦି ଉତ୍ତର ପୂର୍ବାଞ୍ଚଳରେ କେଉଁଠି କମ୍ ବର୍ଷା ହୁଏ, ଲୋକେ ବେଙ୍ଗ ବିବାହ କରାନ୍ତି, ଯାହାଫଳରେ ଇନ୍ଦ୍ରଦେବ ପ୍ରସନ୍ନ ହୁଅନ୍ତି ଆଉ ବର୍ଷା କରାନ୍ତି। ମେଘର ଦେଶରୁ ଏଯାଏଁ ମେଘ ଗାୟବ ରହିଛି। ଗାରୋ ପାହାଡ଼ ଅଞ୍ଚଳ ଶୁଖିଲା ପଡ଼ିଛି। ଏମିତି ଲାଗୁଛି ଯେମିତି ବାଦଲ ସବୁ ମୁହଁ ଫେରାଇ ନେଇଛନ୍ତି ଆଉ ବିପଦ ହୋଇ ସୁଦୂର ଦକ୍ଷିଣ ଆଡ଼କୁ ଚାଲି ଯାଇଛନ୍ତି। ଆପଣଙ୍କୁ ମନେ ପକାଇ ଦେଉଛୁ, ଇଏ ସେହି ମାନସିରାମ ଅଞ୍ଚଳ ଯେଉଁଠି ପୃଥିବୀରେ ସବୁଠୁ ଅଧିକ ବର୍ଷା ହୁଏ। ଇଏ ସେହି ଗାରୋ ପାର୍ବତ୍ୟାଞ୍ଚଳ ଯେଉଁଠି ମୌସୁମୀ ଋତୁରେ ମେଘ ଘର କରି ଯାଆନ୍ତି। ଇଏ ସେହି ଖାସି ପାର୍ବତ୍ୟାଞ୍ଚଳ ଯାହାର ପାଇନ୍ ଜଙ୍ଗଲକୁ ଦେଖିବା ବିଶ୍ୱର ସବୁଠୁ ସୁନ୍ଦର ଦୃଶ୍ୟ ଦେଖିବା ଭଳି। କିନ୍ତୁ ଏଥର ଏ ଅଞ୍ଚଳରେ କେବଳ ଶୁଷ୍କ ପ୍ରହାର ଆଉ ଆକାଶରୁ ଗାୟବ ହୋଇଯାଇଛି ବାଦଲ।
कभी हाई टेम्परेचर, लो टेम्परेचर। तो इस टाइम भी टेम्परेचर भी हमारे हाई, अभी मैक्सिमम मिनिमम टेम्परेचर है थोड़ा हाई रेंज है, मतलब नॉर्मल से ज़्यादा चल रहे हैं यहाँ पे शिलोंग में।
କେରଳ ଓ କର୍ଣ୍ଣାଟକରେ ଯଦିଓ ବର୍ଷା ଆତଙ୍କ ଖେଳାଇଲା, କିନ୍ତୁ ଏବେ ବି ଉତ୍ତର ପୂର୍ବାଞ୍ଚଳ ଶୁଷ୍କ ରହିଛି। ସେଭେନ୍ ସିଷ୍ଟର ଷ୍ଟେଟ୍ର ସବୁ ପ୍ରଦେଶର କଥା କହିଲେ ନାଗାଲାଣ୍ଡରେ ଏଯାଏଁ ମାତ୍ର 47% ବର୍ଷା ହୋଇଛି। ଅରୁଣାଚଳ ପ୍ରଦେଶରେ ଏଯାଏଁ 46% ବର୍ଷା ହୋଇଛି। ମେଘାଳୟରେ 46% ବର୍ଷା ହୋଇଛି। ଆସାମରେ ମାତ୍ର 29% ବର୍ଷା ହୋଇଛି। ତ୍ରିପୁରାରେ ଏଯାଏଁ ମାତ୍ର 22% ବର୍ଷା। ମିଜୋରାମରେ ଏଯାଏଁ ମାତ୍ର 11%। ଆଉ ମଣିପୁରରେ କିନ୍ତୁ ଟିକିଏ ସ୍ଥିତି ଉନ୍ନତ ରହିଛି। ଏଯାଏଁ ହାରାହାରି 65% ବର୍ଷା ରେକର୍ଡ ହୋଇଛି। ତେବେ ମେଘ ଶୀଘ୍ର ଉତ୍ତର ପୂର୍ବାଞ୍ଚଳ ଆଡ଼କୁ ମୁହଁ ନ କଲେ ଏ ଅଞ୍ଚଳର ସୁନ୍ଦରତା ବି ଗାୟବ ହୋଇଯିବ, ଯାହା ପାଇଁ ଏ ଅଞ୍ଚଳ ପ୍ରସିଦ୍ଧ। କମ୍ ବର୍ଷା ଫଳରେ ଯେଉଁ ସବୁ ଅନ୍ୟ ସମସ୍ୟା ଆସିବ, ସେ ସବୁ କଥା ତ ଅଲଗା। Bureau report, News 18 Odia.
କେବଳ ଗୋଟିଏ ଭଲ ବ୍ୟବସ୍ଥା ଓ ପ୍ରୋତ୍ସାହନ ଫଳରେ କେମିତି ଆସେ ପରିବର୍ତ୍ତନ, କେମିତି ବିକାଶ ପଥରେ ଆଗେଇ ଯାଏ ସମାଜ, ତାର ପ୍ରକୃଷ୍ଟ ଉଦାହରଣ ଏବେ ଦେଖିବାକୁ ମିଳୁଛି ଆମ ରାଜ୍ୟର କୋଣ ଅନୁକୋଣରେ। ସାମ୍ନାକୁ ଆସୁଛି ମିଶନ ଶକ୍ତି ଅଭିଯାନର ଗୋଟିଏ ପରେ ଗୋଟିଏ ସଫଳତାର ଅଧ୍ୟାୟ। ଏହି କ୍ରମରେ ଆଜି ଦେଖିବା ନୟାଗଡ଼ ଖଣ୍ଡପଡ଼ା ବ୍ଲକ ଶିଖରପୁର ଗାଁର ମା ମହିଷାସୁଣୀ ସ୍ୱୟଂ ସହାୟକ ଗୋଷ୍ଠୀର କାହାଣୀ।
ଛତୁଆ ଉତ୍ପାଦନ କେନ୍ଦ୍ରରେ କାମରେ ବ୍ୟସ୍ତ ମହିଳା। ପରିଷ୍କରଣରୁ ନେଇ ପ୍ୟାକିଂ ସବୁକିଛି ମହିଳାଙ୍କ ଦ୍ୱାରା। ଖାଲି ଛତୁଆ ନୁହେଁ, ସୁଜି ହାଲୁଆ ଓ ବାଦାମ ଲଡୁ ବି ତିଆରି କରୁଛନ୍ତି। ଏମାନେ କୌଣସି କମ୍ପାନୀର କର୍ମଚାରୀ ନୁହନ୍ତି। ନୟାଗଡ଼ ଖଣ୍ଡପଡ଼ା ବ୍ଲକ ଶିଖରପୁର ଗାଁର ମହିଳା, ଯେଉଁମାନେ ସରକାରୀ ସହାୟତାର ସୁବିନିଯୋଗ କରି ଚଢ଼ି ଚାଲିଛନ୍ତି ସଫଳତାର ପାହାଚ।
ଆଉ ବ୍ୟାଙ୍କରୁ 2 ଲକ୍ଷ ଟଙ୍କା ଆଉ ବ୍ଲକରୁ 50,000 ଟଙ୍କା ସୁଝିଲୁ। ତାପରେ ଏବେ ଆମେ ଛତୁଆ କରିକିରି ସେଥିରୁ ସୁଝିଲା ପରେ ଯାହା ଏବେ ଯାହା 2-3 ହଜାର, 3,000 ଲେଖେ ଲାଭବାନ ହେଇକିରି ଆମର ଆମେ ଆମ ପିଲାମାନଙ୍କୁ, ସ୍ୱାମୀମାନଙ୍କୁ ଆମେ ସାହାଯ୍ୟ କରୁଛୁ। ଆଉ
ତା ଦେହରେ ଆମେ ଛତୁଆରେ ଖଟଉଛୁ, କିଛିଟା ଆମେ ବି ନେଉଛୁ ନିଜେ ବି, କେତେବେଳେ ଆମର ଦରକାର ହେଲେ ବି ଆମେ ନେଉଛୁ।
ଆମ ଏଇ ସଂଘ ଯେଉଁ କରିଛୁ, ସ୍ୱୟଂ ସହାୟକ ଗୋଷ୍ଠୀ କରିଛୁ, ଆମର ବି ଦରକାର ପଡ଼ିଲେ, ଆମର ଯେତେବେଳେ ଯାହା ଦରକାର ପଡ଼ୁଛି, କାହାର ବିପଦ ଆପଦରେ ବି ଆମେ ଟଙ୍କା ନେଇକି ସେଥିରୁ ଆମେ ଉପକୃତ ହେଇ ବି ପାରୁଛୁ।
ଗାଁର 10 ଜଣ ମହିଳା ମିଶି ଗଠନ କରିଥିଲେ ମା ମହିଷାଶୁଣୀ ସ୍ୱୟଂ ସହାୟକ ଗୋଷ୍ଠୀ। 2011ରେ ପଞ୍ଜୀକୃତ ହେବା ପରେ ବିଭିନ୍ନ ସାମଗ୍ରୀ ନିର୍ମାଣ ପାଇଁ ମିଶନ ଶକ୍ତି ଅଭିଯାନ ଅଧୀନରେ ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାଙ୍କୁ ମିଳିଲା ତାଲିମ। ତା ସାଙ୍ଗକୁ ସମନ୍ୱିତ ଶିଶୁ ବିକାଶ ପ୍ରକଳ୍ପ ପକ୍ଷରୁ ମିଳିଲା 55,000 ଟଙ୍କା, ବ୍ୟାଙ୍କରୁ 2 ଲକ୍ଷ ଟଙ୍କାର ଋଣ ସହାୟତା। ମହିଳାମାନେ ଛତୁଆ ଉତ୍ପାଦନ ୟୁନିଟ୍ ଆରମ୍ଭ କଲେ, ଆଉ ସେବେଠାରୁ ଏମାନେ ଆଉ ପଛକୁ ଫେରି ଚାହିଁନାହାନ୍ତି।
50,000 ଲୋନ୍ ଲଗେଇକି ଆମେ ଛତୁଆ କଲୁ। ଛତୁଆ ପରେ ସେଠୁ 2 ଲକ୍ଷ ଟଙ୍କା ଏମିତି ଆଣିକି ବ୍ୟାଙ୍କରୁ ଏମିତି କରିକି ଆମେ ଲାଭବାନ ହେଇଛୁ ଆଜି। ଆଉ ହେଲା ସୁଝିଲୁ।
ବର୍ତ୍ତମାନ ପ୍ରାୟ 16 ମସିହା ପର୍ଯ୍ୟନ୍ତ ସେମାନେ ତାଙ୍କର ପ୍ରତ୍ୟେକ ମହିଳା ଜଣକେ 3-4 ହଜାର ପର୍ଯ୍ୟନ୍ତ ଲାଭ ପାଉଥିଲେ। ବର୍ତ୍ତମାନ ସେମାନେ ତାକୁ ପ୍ରାୟ 5,000, ଜଣେ ଜଣକେ 5,000 ଲେଖା ଲାଭ ପାଉଛନ୍ତି। ସରକାରଙ୍କ ଯୋଜନା ଦ୍ୱାରା ସେମାନେ ବର୍ତ୍ତମାନ ତାଙ୍କର ଦକ୍ଷତା ପ୍ରତିପାଦନ କରିପାରିଛନ୍ତି ଆଉ ସେମାନେ ଯେଉଁ ଛତୁଆ ପ୍ରସ୍ତୁତ କରୁଛନ୍ତି, ଠିକ୍ ଭାବରେ ବିତରଣ କରୁଛନ୍ତି।
ମହିଳାମାନେ ବ୍ୟାଙ୍କ ଋଣ ଶୁଝି ସାରିଥିବା ବେଳେ ପ୍ରତ୍ୟେକ ମାସକୁ ଆୟ କରୁଛନ୍ତି 5,000ରୁ ଅଧିକ ଟଙ୍କା, ଆଉ ପାଲଟିଛନ୍ତି ଅନ୍ୟ ମହିଳାଙ୍କ ପାଇଁ ଉଦାହରଣ। ନୟାଗଡ଼ରୁ ନବକିଶୋର ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।